ତ ପ୍ରପୋଜ ଡେ କ'ଣ ପାଇଁ ମନାଇଥାନ୍ତି? ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ସ୍ୱାଗତ କରୁଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ନୂଆ ଭିଡ଼ିଓକୁ। ଯଦି କାହାକୁ ପ୍ରେମ କରୁଛ କିମ୍ବା କାହାକୁ ପ୍ରପୋଜ କରିବା ପାଇଁ ଚାହୁଁଛ, ତ ଏହି ଭିଡ଼ିଓ ଦେଖିବା ବହୁତ ଜରୁରୀ। ତ ଜାଣିବା ଦରକାର ଯେ ପ୍ରପୋଜ ଡେ କ'ଣ ପାଇଁ ମନାଇଥାନ୍ତି ଆଉ ପ୍ରପୋଜ ଡେରେ କ'ଣ କ'ଣ ଗିଫ୍ଟ ଦେଇପାରିବେ ଆଉ କେମିତି ପ୍ରପୋଜ କରିବେ। ତ ଏହି ଭିଡ଼ିଓରେ ସବୁକିଛି ଜାଣିପାରିବା। ତ ଚାଲନ୍ତୁ ଜାଣିବା। ତ ଭାଲେଣ୍ଟାଇନ୍ ୱିକ୍ରେ ପ୍ରପୋଜ ଡେକୁ 8 ଫେବୃଆରୀରେ ସାରା ଦୁନିଆ ମନାଇଥାଏ। ଏହି ଦିନ ଆମେ ଆମ ଲଭରକୁ ଜଣାଇଥାନ୍ତି କି କେତେ ଅଧିକା ପ୍ରେମ କରୁଛି ମୁଁ ତୁମକୁ କିମ୍ବା କେତେ ଅଧିକା ପ୍ରେମ କରୁଛନ୍ତି। ଆଉ ଏହି 8 ଫେବୃଆରୀରେ ଅଧିକାତର ୟୁଥ୍ ପୁଅ ଝିଅମାନେ ନିଜ ପ୍ରେମକୁ ଜଣାଇବା ପାଇଁ ଗୋଲାପ ଫୁଲ କିମ୍ବା କିଛି ବି ସୁନ୍ଦର ଉପହାର ଦେଇଥାନ୍ତି ଆଉ ନିଜ ପ୍ରେମକୁ ଜଣାଇଥାନ୍ତି, ପ୍ରପୋଜ କରିଥାନ୍ତି। କିନ୍ତୁ ସବୁଦିନ ଅପେକ୍ଷା ପ୍ରପୋଜ ଡେରେ କିଛି ଅଲଗା ମଜା ଥାଏ ପ୍ରେମିକ ପ୍ରେମିକାମାନଙ୍କ ପାଇଁ। ଆଉ ତାଙ୍କର ଖାସ୍ ଲୋକଙ୍କୁ ଖାସ୍ ଗିଫ୍ଟ ମଧ୍ୟ ଦେଇଥାନ୍ତି ଆଉ ନିଜର ମନର କଥାକୁ ପରିପ୍ରକାଶ କରିଥାନ୍ତି ଫେବୃଆରୀ 8 ପ୍ରପୋଜ ଡେରେ। କିନ୍ତୁ ଏବେ ଜାଣିବା ଯେ ପ୍ରପୋଜ ଡେ କ'ଣ ପାଇଁ ମନାଯାଏ। ଆକ୍ଚୁଆଲରେ ମନାଯାଏ କି ପ୍ରପୋଜ ଡେ ମନାଇବା ପଛରେ କିଛି ବି କାହାଣୀ ନାହିଁ, କିନ୍ତୁ ଏହି ପ୍ରପୋଜ ଡେ ବର୍ଷ ବର୍ଷ ପୂର୍ବରୁ ମନାଯାଇ ଆସୁଛି। ସବୁ ଦେଶରେ ନିଜ ନିଜ ତରିକାରେ, ଆଧୁନିକ ତରିକାରେ ମନାଉଛନ୍ତି ଏହି ପ୍ରପୋଜ ଡେକୁ। କ'ଣ ପାଇଁ ନା ଯେଉଁ ବ୍ୟକ୍ତିକୁ ଆମେ ଚାହିଁଥାନ୍ତି, ତାଙ୍କ ସାମ୍ନାରେ ପ୍ରେମର ପ୍ରସ୍ତାବ ରଖିବା ବହୁତ ମୁସ୍କିଲ କାମ ହୋଇଥାଏ। ସେଥିପାଇଁ ଲୋକମାନେ ଖାସ୍ ଦିନଟିଏ ଅପେକ୍ଷା କରିଥାନ୍ତି। ଯେମିତିକି ଫେବୃଆରୀ ମାସକୁ ପ୍ରେମର ମାସ ବୋଲି କୁହାଯାଏ, ସେଥିପାଇଁ ଏହି ମାସକୁ ସବୁ ପ୍ରେମିକ ପ୍ରେମିକାମାନେ ଅପେକ୍ଷା କରି ବସିଥାନ୍ତି ନିଜର ପ୍ରେମକୁ ପରିପ୍ରକାଶ କରିବା ପାଇଁ। ସେଥିପାଇଁ ଭାଲେଣ୍ଟାଇନ୍ ୱିକ୍ର ସେକେଣ୍ଡ ଦିନ ମାନେ 8 ଫେବୃଆରୀ ପ୍ରପୋଜ ଡେ ମନାଇବାର ପ୍ରଥା ଚାଲି ଆସିଛି ବହୁତ ଦିନ ଆଗରୁ, ଆଉ ଆଜି ବି ଆମେ ସେହି ପ୍ରଥାରେ ଚାଲି ଆସିଛନ୍ତି, ଯାହାକି ଏଥିପାଇଁ ଆମେ ପ୍ରପୋଜ ଡେ ମନାଉଛନ୍ତି 8 ଫେବୃଆରୀକୁ। ତ ଏବେ ଚାଲନ୍ତୁ ଜାଣିବା ଯେ ପ୍ରପୋଜ ଡେରେ କ'ଣ କ'ଣ ସବୁ ଗିଫ୍ଟ ଦେବେ। ତ ସେଥିପାଇଁ ତୁମକୁ କିଛି ବଡ଼ ବଡ଼ ଜିନିଷ ଦେବାର ନାହିଁ, ଛୋଟ ଛୋଟ ଜିନିଷ ଦେଇପାରିବେ। ଯେମିତି ତୁମେ ରିଙ୍ଗ ଦେଇପାରିବ, ରୋଜ୍ ଦେଇପାରିବ, ନେକଲେସ୍ ଦେଇପାରିବ, ମନି ପର୍ସ ଦେଇପାରିବ, ୱାଚ୍ ଦେଇପାରିବ, କିମ୍ବା କିଛି ବି କଫି ବାର୍କୁ ନେଇ ତାଙ୍କୁ କଫି ବି ଦେଇପାରିବ, କିମ୍ବା ପାର୍କ, ରେଷ୍ଟୁରାଣ୍ଟ, କଫି ବାର୍କୁ ନେଇ ମଧ୍ୟ ତାଙ୍କୁ ସ୍ପେଶିଆଲ୍ ଫିଲ୍ କରାଇପାରିବ। ଏହି ପ୍ରପୋଜ ଡେକୁ ମେମୋରେବୁଲ୍ ରଖିପାରିବ। ତ ସେଥିପାଇଁ ଏମିତି ଛୋଟ ଛୋଟ ଜିନିଷ କରି ଆପଣ ପ୍ରପୋଜ କରିପାରିବେ, ମନର କଥା ଜଣାଇ ପାରିବେ। ତ I Hope ଆପଣ ବୁଝିପାରିଥିବେ ଯେ ପ୍ରପୋଜ ଡେ କାହିଁକି ମନାଯାଏ ଆଉ କେବେଠୁ ମନାଇ ଆସୁଛନ୍ତି, ଆଉ ପ୍ରପୋଜ ଡେରେ କେମିତି ଗିଫ୍ଟ ଦେଇ ପ୍ରପୋଜ କରିପାରିବେ। I Hope ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ନିହାତି ଏହି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ।
ଆଉ ଯଦି
କିଛି କହିବାର ଅଛି, କମେଣ୍ଟ ବକ୍ସ ଖୋଲା ଅଛି, କହିପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.